କି 49 ବର୍ଷ ଧରିକି ଆଥଲେଟିକ୍ ଆସୋସିଏସନ୍, ଅସୁରେଶ୍ୱର ଆଥଲେଟିକ୍ ଆସୋସିଏସନ୍ ଆନୁକୂଲ୍ୟରେ ଏ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେଇ ଆସୁଛି। ଆଜି ମଧ୍ୟ ଏ ଟୁର୍ଣ୍ଣାମେଣ୍ଟର ଫାଇନାଲ୍ ମ୍ୟାଚ୍ ଅନୁଷ୍ଠିତ ହେଇଛି। ଏଇ ମ୍ୟାଚ୍ରେ ଚମ୍ପିଆନ୍ ହେଇଛନ୍ତି ଆମର ଖାନନଗର ଫୁଟବଲ ଟିମ୍ ଏବଂ ରନର୍ସ ହେଇଛନ୍ତି ପ୍ରତାପନଗରୀ ଫୁଟବଲ ଟିମ୍। ପ୍ରାୟ କେତେଟା ଫୁଟବଲ ଟିମ୍ ଜଏନ୍ କରିଛନ୍ତି?
8ଟା।
8 ଗୋଟି ଫୁଟବଲ ଟିମ୍ ଜଏନ୍ କରିଛନ୍ତି ଏବଂ ଏ ଫୁଟବଲ ମ୍ୟାଚ୍ 49 ଇୟର୍ସ ଧରିକି, 49 ବର୍ଷ ଧରିକି ହେଇ ଆସୁଛି। ଇଏ ଗୋଟେ ବହୁତ ଫେମସ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଏ ଅଞ୍ଚଳର। ଆସନ୍ତା ବର୍ଷ ଆମେ 50 ବର୍ଷ ପୂର୍ତ୍ତି ପାଳନ କରିବୁ ଏ ଫୁଟବଲ ଟୁର୍ଣ୍ଣାମେଣ୍ଟର। ସେ ଦୃଷ୍ଟିକୋଣରୁ ଆମେ ଚାହିଁବୁ 50 ବର୍ଷର ଫୁଟବଲ ଟୁର୍ଣ୍ଣାମେଣ୍ଟ ଗୋଟେ ସ୍ପେଶାଲ ଟୁର୍ଣ୍ଣାମେଣ୍ଟ ହେବ। ତାକୁ ସ୍ପେଶାଲ କରିବା ପାଇଁ ଆମେ ସମସ୍ତେ ମିଳିମିଶିକି ତାକୁ ଉଦ୍ୟମ କରିବୁ ଆଉ ଗୋଟେ ସ୍ପେଶାଲ ଟୁର୍ଣ୍ଣାମେଣ୍ଟରେ ପରିଣତ କରିବୁ।